ମୁଇଁ ଆମର୍ ଘରେ ଉପସ୍ଥିତ ଦ ହଣ୍ଟେଡ୍ ହାଉସ୍ ୱିଥ୍ ଦୁଇଟା ବଖରା, ଦୁଇ ବଖରିଆ ହଣ୍ଟେଡ୍ ହାଉସ୍। ଉପରେ ଡବା ଘର ଦୁଇଟା ଅଛି, ଉପରେ ବି ଘର ଦୁଇଟା ଅଛି। ଆର୍ କାଣା ଦେଖାମି ତମକେ, ଦେଖାବାର କିଛି ଲାୟକ ନାଇଁ ଆମର ଘର ବାହାରୁ। Hello guys, good morning, welcome back to another vlog. କେନ୍ତା ଅଛ ସବେ? ଆଶା କରୁଛେଁ ସବେ ଭଲ୍ ଥିବ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ଆମେ ଯାଉଛୁଁ ଲୋଇସିଙ୍ଘାନୁ ବୁକାଝୁଲା, ଯେନ୍ଟାକି ଆମର୍ ଘର୍। ତମେ ମୋର୍ ବ୍ଲଗ୍ ଦେଖିଥିବ ବୋଲେ ଜାନିଥିବ, ହେଲେ ଆଜକା ଫିର୍ ଦେଖିଦେବ। ବାପା ଏନ ଅଟକିଛନ୍, ଗୋଟେ ସାଙ୍ଗେ କଥା ଲାଗୁଛନ୍ ବୋଲେ ଆମେ ଏନ ଅଛୁଁ, ଏଛେନ୍ କରକଚିଆ ନ ଅଟକିଛୁଁ। 10 ବଜେ ବାହାରଲୁ ଆମେ ଘରୁ, ଆଉ ଏଛେନ୍ 10:23 ହେଇଛେ, କରକଚିଆ ନ ଏଛେନ୍ ଅଟକିଛୁଁ। ତାପରେ ଯିମୁ ଆମେ ବୁକାଝୁଲା। ବୋଲେ ଇନୁ ଯିମୁ ଆମେ ବରସୁଜା, ଗାଇସିଲି, ତାପରେ ପଦମପୁର, ତାପରେ ଆମର୍ ଗାଁ ବା। ମୁଇଁ ଦେଖଉଛେଁ ତମକେ, ଆଗକେ ଆଗକେ ଚାଲ। ଆକ୍ଚୁଆଲିରେ କାଣା ହଉଛେ ବୋଲେ, ସେନ ବିହାଘର ଗୁଟେ ଅଛେ, ଦାଦା ବିହା କାଲ୍କା ଥିଲା, ଆଜକା ଭୋଜି ଅଛେ, କାଲ୍କା ଯେଇ ନି ହେଲାନ ବୋଲେ ଆଜକା ଯିମା, ଆଜକା ହେଲେ ଆଟେଣ୍ଡ କର୍ମା। ନହେଲେ ଦାଦା ଗାଲି ଦେବେ। ବହୁତ ଥର ଫୋନ୍ କରିଥିଲେ ମତେ, ମୁଇଁ ନାଇଁ ଉଠେଇନ, କାଁ ବୋଲି ଉଠାମି ବୋଲୁଥିନି, ଗାଲି ଦେବେ ବୋଲି। ଟାଇମ୍ ହେଲା 12:14, ଆଉ ଏଛେନ୍ ଆମେ ପହଞ୍ଚିନୁ ପାଟନାଗଡ଼ ନ, ଗାର୍ଲସ ହାଇସ୍କୁଲ ସାମନେ ଅଛେ। ଆଁଖ ଦେଖ, ଲାଲ ପୁରା ପବନ ହେଇଛେ ଇନ। ରାଜାଘର ସାଇଡ୍ ନ। ଦେଖ ପୁଷ୍ପା। ଫାଇନାଲି ଆମେ ପହଞ୍ଚିନୁ ବୁକାଝୁଲାନ, ଆଉ ଟାଇମ୍ ହେଇଗଲା ପୁରା 1 ବାଜିଗଲା। ଏନକେ ପହଞ୍ଚୁନ୍ ପହଞ୍ଚୁନ୍ ଆର୍ ଭୋଜି ହେଇଗଲାନ ଷ୍ଟାର୍ଟ। ଯୋଉ ଭୋଜି ଖାଇମା। ଖାଇସାରି କରି ଫାଇନାଲି ଏଛେନ୍ ଘରେ ଅଛେଁ, ବସି ଆରାମସେ ପଙ୍ଖା ତଲେ। ବାହାରେ ବହୁତ ଖରା ହଉଛେ। ବାକି ଲୋକମାନେ ଖାଉଛନ୍, ଟିକେ ରେଷ୍ଟ ନେମା, ତାରପରେ ବାହାରିମା ଯିବାର୍ ଲାଗି। ନାଇଁ, ଗାଁ ଟିକେ ଦେଖାମି ତମକୁ, ସିଓର ଦେଖାମି ହେଲା। ଟିକେ ମୁଇଁ ରେଷ୍ଟ ନେସି, ତାରପରେ ତମର୍ ଲାଗି 2 ମିନିଟ୍ର କାମ, କିଛି ଚିନ୍ତା ନାଇଁ କର। ଏଛେନ୍ ଯା ଝିଅ ଘରେ ଆଇଲି, ମୁଇଁ ଶୋଇଛେଁ। 3 ବାଜିଲାନ, 3:30 ହେଲାନ ପୁରା। କାଣା କର୍ମା କହ, ଖରା ବି ନାଇଁ କମବାର୍। ଖରା କମଲେ ଯାତା ଆମର୍ ସିଆଡ଼େ ବୁଲି ବୁଲି ଯେ କେତେବେଲେ କମବା ଯେ କିଏ ଜାନେ। ଦେଖ ଆମର୍ ଗାଡ଼ି, ପୁରା ଦୋସ୍ତ ମାନଙ୍କର୍ ସାଙ୍ଗେ ଅଛେ ଆମର୍ ଗାଡ଼ି। ଆର୍ ହେଟା ଆମର୍ ଘର୍, ଯେନ୍ ଦେଖୁଛ ତମେ। ଇନୁ କେତେ ଦୂର? ଆର୍ ହିଆଡ଼େ? ଖଜୁର ଗଛ୍ ନୁ ସିଆଡ଼େ। ଏଇ ଗଛ୍ ତକ୍ ସିଆଡ଼େ ଯେତେ ଦିଶୁଛେ।
ମୁଇଁ ଶୋଇ ପଡ଼ିଥିନି 3 ବଜେ ଆଡ଼େ, ଆଉ ଏଛେନ୍ ମୁଇଁ ଉଠୁଛେଁ। ଆର୍ ଆମେ ଏଇଟା ବୁଲି ଆଇଛୁଁ, ବାପା ଆଉ ମୁଇଁ, ଖେତ୍ ଆଡ଼େ ଆମର୍। ଇଆଡ଼େ ଯଦି ଦେଖୁଛ, ଆର୍ ଇଆଡ଼େ ଲେଫ୍ଟ ରାଇଟ୍ ଦୁଇ ଆଡ଼େ ଆମର୍ ଖେତ୍ ଅଛେ। ଏନୁ ଇଆଡ଼କେ ଆର୍ ଇନୁ ସିଆଡ଼କେ ସବୁ ମୁଇଁ ଦେଖୁଛେଁ ସବୁ କେତେ କେତେ ଜାଗା ଅଛେ। ଆଉ ଦାଦା କବର ଆଡ଼େ ବି ଯାଉଛେଁ, ଦାଦାକେ ଯେନ କବର ଦିଆହେଇଛେ, ଯେନ୍କେ ଆବାର୍ ଲାଗି ଲୋକ୍ ଡରୁଥିଲେ ଆମ ଗଛ ତରକେ ଆବାର୍ ଲାଗି। ହେଟା ବି ବଡ଼ଟା ବି। ହଁ, ପଥର ଯେନ୍ ଅଛି।
କ୍ରସ୍ ଖୁଟି ଅଛି ଏଟା। ଏନ୍ତା ତଳକୁ ଅଛି ଏଟା।
ଆର୍ ସେ
ଅଛି ଜାଗା।
ଆମ୍ ନେଇ ନା? ହେଇଛେ, ଗୁଟେ ଗୁଟେ ହେଇଛେ ବଡ଼ ଗଛେ।
ସେ ଡୁଲି ମାନଙ୍କର ଉପରରେ ଆମ୍ ବି ଆମର।
ସେ ଡେଙ୍ଗ ଯେନ୍ ହେଇଛେ।
ହଁ। ହେନ କିଛି ନାଇଁ, ସେ ମୁଡ଼ା ଡେଙ୍ଗ ଆର୍ ହଁ। ମହୁଲ ଗଛ ତଲେ ସେ ଟିକି ଟିକି ପଥର ମାନେ ବାହାରିଛି ଯେ ଲୋକ
ନାଇଁ।
ଉଡ଼ବାର୍ ଲାଗି ଗଭର୍ଣ୍ଣମେଣ୍ଟ ସେ ଉପରେ ସେ ଡୁଲି ନୁ ଆରମ୍ଭ କରି ତଳ ତକ ସବୁ ଏଇଟା।
ସେଇଟା ବି?
ହଁ, ସେ ଡେଙ୍ଗ ଆର୍।
ଆରେ ଯେ ବନ୍ଦ ଏନ୍ତା ଯେନ୍ ହେଇଛେ ସିଆଡ଼େ।
ହେଟା ବନ୍ଦ ଅଛି।
ଓ।
ହେଟା ଗୋଟେ ଗଛ ଢଲି ଯାଇଛେ।
ଏ କାଁଚ ଏନ୍ତା ଯେନ୍ ହେଇଛେ।
ହଁ।
ପୁରା କାଁଚ ଏନ୍ତା ଦିଶୁଛେ।
ପାନି ଡୁଲି ପଳେଇ ଆସେ।
ଆମର୍ ଖେତ୍ ନ ଗୁଟେ ଜିନିଷ୍ ଅଛେ, ମୁହଁ ତ ପୁରା ତେଲିଆ ହେଇଗଲାନ, ଛାଡ଼, ମୁହଁ ନାଇଁ ଧୋଇବା। ସେଟା ଅଲଗା କଥା। ଉଠିକିନା ଡାଇରେକ୍ଟ ପଲେଇ ଆଇନି। ଆର୍ ଇନ ଖାଲ୍ କୁଡ଼ା ହେଇଛେ ଦେଖ ସାଇଡ୍ ନମ୍ବର। ଆଉ ଇନ କାଣା ବାହାରସି, ଏନ୍ତା କିଛି ପଥର ବାହାରସି, ପଥରର ଗୁଣ ଇଟା। ଏ ପ୍ଲାଷ୍ଟିକ୍ ନେଇସେ କି ଇଟା ସେ ଆମର୍ ଜରି ନେଇସେ କି ମାଛର କାତି ନେଇସେ, ଏ ପଥରର ଗୁଣ ଚକଚକଉଛେ ପୁରା କାଁଚ ଏନ୍ତା। ବୋଇଲେ ସେଥିର୍ଲାଗି କହେସନ୍ କାଁ ଖଦାନ ଫଦାନ ଅଛେ କାଁ ହେଲେ ଇନ ବୋଲିକିନା ଚେକିଂ ଫେକିଂ ଚାଲସି ଗଭର୍ଣ୍ଣମେଣ୍ଟ ଆଡ଼ୁ, କାଣା ହେସି କିଏ ଜାନେ, ମୁଇଁ ନାଇଁ ଜାନି। ହେଲେ କିଛି ତ ଅଛେ। ଏଇଟା ତ ଛାଡ଼, ସାଧା ପଥର ପୁରା ଇ ଏରିଆ ନ, ଇ ଜାଗା ନ ସବୁଆଡ଼େ। କିଛି ଗୁଟେ ଯଦି ବାହାରତା ବୋଲେ पैसा ही पैसा होगा। କିଏ ଜାନେ ବାହାରିବା କି କହି ନି ହୁଏ। ଦେଖ କାଣା ହଉଛେ, ଇନ ଦୁଇଟା ପଥର ଫେର୍ ପଡ଼ିଛେ, ବାହାର କରିଛନ୍ କାଠି କୁଟା ଇନ। ଆର୍ ଦେଖଲ, ଏଇଟା ସବୁ ଆମର୍ ଖେତ୍ ଯେତେ ମୁଇଁ ଦେଖେଇଦେନି, ଏତେ ଦୂର ଯେତେ ଦୂର ଚାଲିଥିଲା ଏତେ ଦୂର ତ ଏଇଟା ହଉଛେ ଫାଇନାଲ୍ ପଏଣ୍ଟ, ଆର୍ ସେଟା ହଉଛେ ଇନିସିଆଲ୍ ପଏଣ୍ଟ। ସେ ରୋଡ଼ ନୁ ପୁରା ଦେଖ, ହେତ୍କି ହଉଛେ ଆମର୍ ଖେତ୍। ବୋଲେ ଯୋଉ ଘରକେ ଯିମା, ତାପରେ ସେନୁ ମୁହଁ କାନ୍ ଧୋଇକିନା ଫେର୍ ବାହାରିମା ବେଶୀ ଆନଲେ। ଦେଶୀ କେନ୍ଦୁ। ଆମର ଇନ ବଢ଼ିଆ ଜିନିଷ୍ ଦେଖ, ଏ ସାମ୍ନାନ ଯେନ୍ ପାହାଡ଼ ଦେଖୁଛ ପୁରା ହିଆଡ଼େ ହେତେ ଦୂର ତ ଏଇଟା ହଉଛେ ହରିଶଙ୍କର ଆର୍ ନରସିଂହନାଥର ପାହାଡ଼, ଯେନ୍ଟାକି ଆମର୍ ଖେତ୍ ନୁ ଦିଶୁଥିସି। ଖେତ୍ ନୁ ତ ଆମର୍ ଘରୁ ବି ଦିଶୁଥିସି, କେତେ ପାଖେ ଥିବା ଭାବ। ଆଉ ଏଥର ଆମର୍ ଆମ୍ ଗଛେ ଆମ୍ ନାଇଁ ହେଇ, ହେଲେ ଇନୁ ଆମ୍ ନାଇଁ ଥିତା।
ଆଉ କାକା ଘର ତାକର ପଛଆଡ଼େ ଜଗେଇଥିଲି ଆମ୍, ସେନଟା ହେଇଛେ ବୋଲେ ସେନଟା ନେଇକିନା ଯିମା। ଏଡ଼େ ବଡ଼ ଗଛଟା ତ ନାଇଁ ହେଲା, ସେନ ଛୋଟ ଗଛ ରହିଛି। ଚାଲ, ମୁଁ ଦେଖଉଛେ ତମକେ ସବୁ। ଯେତେବେଲେ ଶୀତ ମାସ ହେସି, ଇନ କପା ଚାଷ ହେସି। ଏତେ ଏରିଆ ଦେଖ, ପୁରା ସବୁ କପା ଚାଷ କରାହୁଏ। ମୁଇଁ ଆମର ଘରେ ଉପସ୍ଥିତ, ଦ ହଣ୍ଟେଡ୍ ହାଉସ୍ ୱିଥ୍ ଦୁଇଟା ବଖରା, ଦୁଇ ବଖରିଆ ହଣ୍ଟେଡ୍ ହାଉସ୍। ଉପରେ ଡବା ଘର ଦୁଇଟା ଅଛି, ଉପରେ ବି ଘର ଦୁଇଟା ଅଛି। ଆର୍ କାଣା ଦେଖାମି ତମକେ, ଦେଖାବାର କିଛି ଲାୟକ ନାଇଁ ତ ଆମର ଘର ବାହାରୁ। ଏଇଟା ଆମର ଘର, ଯେନ୍ଟାକି କାଣା ହେଲାନ କି ଜାନେ, ମୋର୍ ଏନ୍ତା ନାଳ ହେଇଯାଇଛେ ଆମର୍ ଘର। ଆଉ ଏଇଟା ହଉଛି ଆମର ବାରି। ଏଇଟା କାକା ଘର। ଆଦେ ଦେଖଉଛେଁ ତମକେ ଆମ୍ କେନ୍ତା ହେଇଛେ ଦେଖ। ଏଇଟା ଛୋଟ ଛୋଟ ଆମ୍ ଗଛ। ଆମ୍ ଦେଖ କେତେ କେତେ, ଓ ହୋ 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 ହୋ, ଓ ହୋ ହୋ, ଏଡ଼େ ଗଛ ଏତେ ଏତେ ଆମ୍। ଆର୍ ଆମର ଏଡ଼େ ବଡ଼ ଗଛ ଆମ୍ ନାଇଁ ହବା। କାଁ କର୍ମା କହ, କେତେ ଆମ୍ ଦେଖ। ନମା ଏଇଟା ସବୁ ନେଇକିନା ଯିମା, ସବୁ ନେଇ କିଛି ନେଇକିନା ଯିମା। କାରଣ ଆମର ଖଜୁର ଗଛ ଗୋଟେ ଥିଲା, ତାର ତଲେ ଗୋଟେ କୁଆଁଟେ ଥିଲା, କୁଆଁଟା ନେଇନ ଏନ୍ତା ଲାଗୁଛି, ହାଡ଼େ ନେଇଯାଉନ, କାଣା ଯିମା। ମୁଇଁ ମୋର୍ ସାର୍ଟ ଚେଞ୍ଜ କରିଦେନି, ଯେହେତୁ ଗରମ ବହୁତ ଲାଗୁଛେ। ସେଥି ଫେର୍ ପିନ୍ଧିକିନା ଶୋଇ ଦେଇଥିଲି ସେ ସାର୍ଟ, ବୋଲେ ସେ ଗେଞ୍ଜି ବହୁତ ଝାଲ ହେଇଯାଇଥିଲା। ଏଟା ପିନ୍ଧିକିନା ଯିମା ଘର ଫେର୍। ଏଛେନ୍ ମୁହଁ ମୁହାଁ ଧୋଇନି, ଟିକେ ଭଲ୍ ଲାଗୁଛେ, ଥଣ୍ଡା ପାଏନ୍ ଥି ମସ୍ତ ମୁହଁ ଧୋଇନି। ଦେଖ ଆମର ଗାଁ ଏଇଟା, ଗାଁ ଲୋଇସିଂହା କାଣା, ଲୋଇସିଂହା ବି ଗାଁ। ଟାଇମ୍ ହେଲା 8 ବାଜବାଲେ 8 ମିନିଟ୍, ଆଉ ଆମେ ଏଛେନ୍ ପହଞ୍ଚି ଗନୁ ଫାଇନାଲି ଘରକେ। ଆଉ ମୋର୍ ମୁଣ୍ଡର ବାଲ୍ ଦେଖ କେନ୍ତା ହେଇଯାଇଛେ, କେନାଲର ପାଏନ୍ ଏନ୍ତା ହେଇଯାଇଛେ, ଆଉ ମୋର୍ ଚେହେରା ଢୋଡ଼ାର ପାଏନ୍ ଏନ୍ତା ବୋଲେ ଗୋଟେ ପବନ ବାଜି ବାଜି ଗୋଟେ ଏନ୍ତା ଜଲ୍ଦି ପହଞ୍ଚି ଗନୁ। ଠିକ୍ ଅଛେ, ମୁଇଁ ଆଜିର ବ୍ଲଗ୍ ବନ୍ଦ କରୁଛି, ବହୁତ ଲମ୍ବା ହେଇଯାଇଥିବା ନ। ଆଶା କରୁଛେ ତୁମକେ ଭିଡ଼ିଓ ବି ଭଲ୍ ଲାଗିଥିବା। ଆର୍ ମୋର୍ ସବୁ ଭିଡ଼ିଓ ଦେଖ, ଯେନ୍ଟା ଯଦି 9 ମିନିଟ୍ 10 ମିନିଟ୍ ହେଇଛେ ସେଟା ପକ୍କା ଦେଖ। ଦେଖ, ଥମ୍ବନେଲ୍ ଭଲ୍ ନାଇଁ ଥିଲେ ବି ମୁଇଁ ପକ୍କା ଗ୍ୟାରେଣ୍ଟି ଦଉଛେ, ଯେନ୍ଟା 9ନୁ 10 ମିନିଟ୍ରୁ ଉପରକେ ଅଛେ ଭିଡ଼ିଓ, ସେଟା ଗ୍ୟାରେଣ୍ଟି ତୁମକେ ଭଲ୍ ଲାଗ୍ବା, ପକ୍କା କହିଦଉଛେ। ଭଲ୍ ହେଲା ଡିସଲାଇକ୍ କରିଦେବ ଆର୍ ପଲାବ ହେଲା। ଆର୍ ଧନ୍ୟବାଦ, 308 ସବସ୍କ୍ରାଇବର ହେଇଯାଉଛେ। ଆଉ ଏନ୍ତା ସବସ୍କ୍ରାଇବର ବଢ଼ୁଥାଉ ବଢ଼ୁଥାଉ ବଢ଼ୁଥାଉ, 308 ମିଲିୟନ କରିଦେମା subscriber. Okay, bye bye, good night, see you again in my next video.